ରାଜ୍ୟରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ତେବେ ପରିସ୍ଥିତିକୁ କାବୁ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଓ ଆଇସିଏମ୍ଆର୍ର ମିଳିତ ସହଯୋଗରେ ସ୍ଥାନୀୟ ଅଞ୍ଚଳରେ ସେରୋଲଜିକାଲ୍ ସର୍ଭେ ଆରମ୍ଭ ହୋଇଛି। ସର୍ଭେର ପ୍ରଥମ ଭାଗରେ ବାସୁଦେବ ନଗର କଲୋନୀରେ କରୋନା ଭାଇରସ ସଂକ୍ରମଣ ସଞ୍ଚାରଣର ଗତି ନିରୀକ୍ଷଣ ପାଇଁ ସର୍ବେକ୍ଷଣ କରାଯାଇଥିଲା। ସର୍ଭେ ପାଇଁ 25ଟି ୱାର୍ଡକୁ ଚିହ୍ନଟ କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟରେ ବର୍ତ୍ତମାନର କରୋନା ସଂକ୍ରମଣ ସମ୍ପର୍କରେ ଜଣାପଡ଼ୁଥିବା ବେଳେ ସିରୋ ଟେଷ୍ଟ ମାଧ୍ୟମରେ କେହି ପୂର୍ବରୁ କରୋନା ସଂକ୍ରମିତ ହୋଇ ତାଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଥିଲା ବୋଲି ଜଣାହେବ। ଫଳରେ ଗୋଷ୍ଠୀ ସ୍ତରରେ କୋଭିଡ-19 ରୋଗର ବ୍ୟାପକତାର ମାତ୍ରା ଜାଣିହେବ ବୋଲି ଆଇସିଏମ୍ଆର୍ ସୂଚନା ଦେଇଛି। 5ଟି କ୍ଲଷ୍ଟରରେ ଏହି ସର୍ଭେ କରାଯାଇଛି। 2ଟି ପର୍ଯ୍ୟାୟରେ ସେରୋ ସର୍ଭେଲାନ୍ସ କରାଯିବ। ଏହି ସର୍ଭେ 2 ଦିନ ଚାଲିବ। ତେବେ ସର୍ଭେ ମାଧ୍ୟମରେ ମୋଟ 5000 ନମୁନା ପରୀକ୍ଷା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମେ ହେଉଛୁ ୱାର୍ଡ଼ ନମ୍ବର ବାସୁଦେବ ନଗର, ୱାର୍ଡ଼ ନମ୍ବର 19। ମୁଁ ଉମେଶ ଦାସ କହୁଛି। ଆମର ଆଜି ଗୋଟେ ଭଲ ICMR ତରଫ, ICMR ଏବଂ BMC ତରଫରୁ ଗୋଟେ ମିଳିତ ସହଯୋଗରେ ଗୋଟେ ଟେଷ୍ଟ ହେଉଛି, ଆମର ଇମ୍ୟୁନିଟି ଟେଷ୍ଟ ଯାହାକୁ କହୁଛନ୍ତି ଆପଣ। ସେ ଟେଷ୍ଟରେ ଆମର ଆଜି ତଥାପି ପାଖାପାଖି 25ରୁ 30 ଆସିଛନ୍ତି ଲୋକ, ସେ ଟେଷ୍ଟ କରିଛନ୍ତି ଏବଂ ତା'ର ସେମାନେ ସବୁ ସେ ଟେଷ୍ଟ କରିକି ତାଙ୍କର ସବୁ ନେଇଛନ୍ତି। ଯେଉଁମାନେ ଆସିଛନ୍ତି, ସହଯୋଗ କରିଛନ୍ତି ତାଙ୍କୁ ଡାକ୍ତର ଏବଂ ଆମର ୱାର୍ଡ଼ ଅଫିସର ବି ଆସିଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଟିମ୍ ଆସିଛନ୍ତି, ସହଯୋଗ କରିକି ସବୁ ଟେଷ୍ଟ ନେଉଛନ୍ତି। ଯାହା ହଉ, ଆମର ବହୁତ ବହୁତ ଭଲ ହେଲା ଯେ ଆମେ ଆମର BMC ତରଫରୁ ଏବଂ ICMR ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ଏଇଟା ହେଉଛି ବହୁତ ବଡ଼ ପଦକ୍ଷେପ। ଆଜିକାଲି ଯେଉଁ କରୋନା ସଂକ୍ରମଣ ହେଉଛି, ସେ ଦୃଷ୍ଟିରୁ ଆମ କଲୋନୀ କେମିତି ସେ ଯେଉଁ ସୁସ୍ଥ ରହିବେ, ଲୋକମାନଙ୍କର ହିତ ଦେଖୁଛନ୍ତି, ସେଥିପାଇଁ BMC ଆଉ ICMR ତରଫରୁ ଅଶେଷ ଧନ୍ୟବାଦ। ଯାହା ହଉ, ଏମିତି ଜିନିଷ ଲାଗି ରହିଲେ ଯାହା ହଉ ଆମର ଭୁବନେଶ୍ୱର ଆକ୍ଚୁଆଲି ଯେଉଁ କରୋନା ସଂକ୍ରମଣ ଅଧିକା ହେଉଛି, ସେଟା ରୋକାଯାଇପାରିବ। ଆମର କଲୋନୀରେ ଯେଉଁମାନେ ଅଛନ୍ତି, ତାଙ୍କ ସବୁ ଯେଉଁ ସିନିୟର ସିଟିଜେନ୍ ସେମାନଙ୍କୁ ଯେଉଁ ନିଆଯାଇଥିଲା, ତାଙ୍କ ଲିଷ୍ଟ ନିଆଯାଇଥିଲା, ସେଇମାନେ ବି ଟେଷ୍ଟ କରିଛନ୍ତି। ତା ସାଙ୍ଗରେ ନାଇଁ, ତା ସାଙ୍ଗରେ ଅନ୍ୟମାନେ ବି ଟେଷ୍ଟ କରିଛନ୍ତି। ଆଉ ସେ ଟେଷ୍ଟ ବି ଏବେ ବି ଜାରି ରହି ସରିନି। ଯାହା ହଉ, ଆପଣ ସେଇ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରିବା। ଆଉ
ମୁଁ ଗଦାଧର ରଥ, ମୁଁ ଏ ବାସୁଦେବ ନଗରରେ ବାସିନ୍ଦା। ଆଉ ଆଜି BMC ଆଉ ICMRର ଜଏଣ୍ଟ ଏଫର୍ଟରେ ଏ ଯେଉଁ ଆଣ୍ଟିବଡ଼ି ଟେଷ୍ଟ ବୋଲି କୁହାଯାଉଛି କରାଗଲା, ଏଇଟା ଗୋଟେ ଭଲ ପଦକ୍ଷେପ। ବର୍ତ୍ତମାନ ସାରା ବିଶ୍ୱରେ କରୋନାର କାୟା ମାଡ଼ି ଚାଲିଛି ଏବଂ ତା କରୋନାକୁ ଆମେ ସାମ୍ନା କରିବା ପାଇଁ ହେଲେ ଆମର ଗୋଟିଏ ଜିନିଷ ହେଉଛି ମାସ୍କ ବ୍ୟବହାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତା ସହିତ ସରକାରଙ୍କର ଯେତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି କରୋନାକୁ କଣ୍ଟେନ୍ କରୋନା, ଆମେ ତାକୁ ମଧ୍ୟ ସମସ୍ତେ ସପୋର୍ଟ କରିବା ଦରକାର। ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଯେ ସେରୋଲଜିକାଲ୍ ଟେଷ୍ଟ ପ୍ରତ୍ୟେକ ସହରରେ ପ୍ରତ୍ୟେକ ଘରେ ଘରେ ବୁଲିକି ଆପଣଙ୍କର ଇଏ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ତାଙ୍କର ସହକର୍ମୀମାନଙ୍କ ମାଧ୍ୟମରେ ଯେଉଁ ଟେଷ୍ଟ କରାଯାଉଛି, ଆମେମାନେ ସମସ୍ତେ ତାଙ୍କୁ ସହଯୋଗ କରିବା ଦରକାର। ଏବଂ ଏଠି ଆମର କଲୋନୀରେ ମଧ୍ୟ ଆଜି ପ୍ରାୟ 30-40 ଜଣ ପାଖାପାଖି ଆଜି ସମସ୍ତେ ସହଯୋଗ କରି ଟେଷ୍ଟ ଦେଇଛନ୍ତି, ସେମାନଙ୍କର ଟେଷ୍ଟ କରାଯାଇଛି। ଆଉ ଏଇଟା ଭୁବନେଶ୍ୱର କ'ଣ, କଟକ କ'ଣ, ସବୁଆଡ଼େ ମଧ୍ୟ ଜୋରଦାର ହେଇ ଚାଲିଛି। ସମସ୍ତେ ସହଯୋଗ କରିବା ଦରକାର। ଗାଁରେ ସହରରେ ଏଇଟାକୁ ହେଲେ ଆମେ ଜାଣିପାରିବା ଯେ କେଉଁ କାରଣ ଅନେକ ସମୟରେ କରୋନା ଲୋକମାନଙ୍କୁ ହେଇକି ମଧ୍ୟ ଛାଡ଼ି ଯାଉଛି, କୌଣସି ସିମ୍ପଟମ୍ ନଥିବାରୁ ଲୋକମାନେ ଜାଣିପାରୁନାହାନ୍ତି ଯେ ତାଙ୍କୁ କରୋନା ହେଇଥିଲା ବୋଲି। ତେଣୁ ଏଇ ଯେଉଁ ଟେଷ୍ଟରେ ଜଣାପଡ଼ିବ ଯେ ଆମର ଇମ୍ୟୁନିଟି ପାୱାର କେତେ ଅଛି, ଆମର କରୋନା ବେଳେବେଳେ ବି କିଛି ଲୋକଙ୍କୁ ହେଇଯାଇଥିବ, ସେଇଟା ମଧ୍ୟ ଜଣାପଡ଼ିବ। ତେଣୁ ଏଇ ଯେଉଁ ଟେଷ୍ଟ ହେଇଛି, ଏଇଟା ଏକ ଭଲ ପଦକ୍ଷେପ। ମ୍ୟୁନିସିପାଲିଟିକି ଏଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ମ୍ୟୁନିସିପାଲିଟିକୁ ମଧ୍ୟ ଆମେ ଆଉ ଗୋଟେ ଅନୁରୋଧ ରଖୁଛୁ ମ୍ୟୁନିସିପାଲିଟିକୁ ଯେ ଏଇ ମାନେ ସହରକୁ ପରିଷ୍କାର ପରିଚ୍ଛନ୍ନ ବି ରଖିବା ଦରକାର। ସେଇଟା ନହେଲେ ଏ ରୋଗ ମଧ୍ୟ ବଢ଼ି ଚାଲିବ। ତେଣୁ ଆଜିକାଲି କୁହାଗଲାଣି, ହୁ ମଧ୍ୟ କହିଛି, WHO ମଧ୍ୟ କହିଛି ଯେ ମଳମୂତ୍ରରେ ମଧ୍ୟ ବ୍ୟାପିବାର ସମ୍ଭାବନା ବହୁତ ରହିଛି। ତେଣୁ ଯେତେ କଲୋନୀକି ଆମେ ପରିଷ୍କାର ରଖିବା, ଡ୍ରେନ୍ ସଫା ରଖିବା, ମଇଳା ପାଣିକି ନିଷ୍କାସନ କରିବା, ଏସବୁ ଦିଗରେ ମଧ୍ୟ ମ୍ୟୁନିସିପାଲିଟି ପଦକ୍ଷେପ ନେବା ଦରକାର। ଆମ କଲୋନୀରେ ଯେଉଁ ଡ୍ରେନ୍ ସମସ୍ୟା ରହିଛି, ତାର ଯେଉଁ ପାଣି ରହି ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନି, ତାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।